କଳାହାଣ୍ଡି ସାପୁର ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସରପଞ୍ଚ ବାବୁ ଦିନରେ ମଦ ବିରୋଧୀ ଆନ୍ଦୋଳନ କରୁଥିବା ବେଳେ ରାତିରେ ନିଜ ସମର୍ଥକଙ୍କୁ ସାଥିରେ ନେଇ ମଦ ଦୋକାନ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସିସିଟିଭିରେ ସରପଞ୍ଚଙ୍କ ଦାଦାଗିରିର ଦୃଶ୍ୟ କଏଦ ହୋଇଥିବା ବେଳେ ମାମଲା ଏବେ ଥାନାରେ ପହଞ୍ଚିଛି। ସେପଟେ ସରପଞ୍ଚଙ୍କ ନାଁ ହୋଇଥିବା ମାମଲା ପ୍ରତ୍ୟାହାର କରିବାକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମର୍ଥକ।
ଦିନରେ ମଦ ବିରୋଧୀ ଆନ୍ଦୋଳନ, ରାତିରେ ମଦ ଦୋକାନରେ ଆକ୍ରମଣ। ଚର୍ଚ୍ଚାରେ କଳାହାଣ୍ଡି ସାପୁର ସରପଞ୍ଚଙ୍କ ଡବଲ ଷ୍ଟାଣ୍ଡାର୍ଡ। ଡାହାଣୀ ହୋଇ ଲାଗିବା ଓ ଗୁଣିଆ ହୋଇ ଛଡ଼ାଇବା ଇଏ ତ ନେତାଙ୍କ ନୀତି, ଏଥିରେ କିଛି ନୂଆ କଥା ନାହିଁ। ହେଲେ ଏସବୁକୁ ବଳି ଯାଇଛି ସାପୁର ସରପଞ୍ଚ ଟିକେରାମ ସାହୁଙ୍କ ଦୋମୁହାଁ ଆକ୍ଟିଭିଟି। ସ୍ଥାନୀୟ ଅଞ୍ଚଳର ଛତିକୁଡ଼ାରେ ଥିବା ଏକ ବିଦେଶୀ ମଦ ଦୋକାନକୁ ହଟାଇବାକୁ କେମିତି ନିଜ ସମର୍ଥକଙ୍କ ସହ ରାସ୍ତାକୁ ଓହ୍ଲାଇଥିଲେ ସାପୁର ସରପଞ୍ଚ ଟିକେରାମ ସାହୁ, ପ୍ରଥମେ ଦେଖନ୍ତୁ। ସରପଞ୍ଚ ବାବୁଙ୍କ ଯୁକ୍ତି କୁଆଡ଼େ ଏହି ମଦ ଦୋକାନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସାମାଜିକଙ୍କ ପ୍ରାଦୁର୍ଭାବ ବଢ଼ୁଛି, ତେଣୁ ଏଠି ମଦ ଦୋକାନ ବନ୍ଦ ହେବା ଦରକାର। ଆପଣ ଭାବୁଥିବେ ସରପଞ୍ଚ ବାବୁ ତ ଠିକ୍ କହୁଛନ୍ତି, ମଦ ଦୋକାନ ବନ୍ଦ ହେବା ଦରକାର, ଆମେ ବି ଆପଣଙ୍କ ସହ ଏକମତ। ହେଲେ ଏଠି ଦିନରେ ଯେଉଁ ସରପଞ୍ଚ ବାବୁ ଜଣକ ମଦ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାତି ହେଲେ କିଭଳି ତାଙ୍କର ରୂପ ବଦଳି ଯାଉଛି ତାକୁ ବି ଟିକେ ଦେଖନ୍ତୁ। ହଁ, ଆପଣ ଠିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ସରପଞ୍ଚ ଯିଏ ଦିନବେଳା ମଦ ବିରୋଧରେ ଭାଷଣବାଜି କରୁଥିଲେ, ହେଲେ ରାତିରେ ନିଜେ ମଦ ପିଇ ମାତାଲ ଅବସ୍ଥାରେ ନିଜ ସମର୍ଥକଙ୍କ ସହ ମଦ ଦୋକାନରେ ପଶି ଭଙ୍ଗାରୁଜା ଚଳାଇଛନ୍ତି। ଦୋକାନୀ ହାତ ଗୋଡ଼ ଯୋଡ଼ି ଯେତେ ନେହୁରା ହେଉଥିଲେ ମଧ୍ୟ ନିଜ ସରପଞ୍ଚଗିରିର ଧାକ ଦେଖାଉଛନ୍ତି। ଆଉ ମଦ ନିଶାରେ ଚୁର୍ ସରପଞ୍ଚ ବାବୁ ଜାଣିପାରୁନାହାନ୍ତି ତାଙ୍କର ଏଇ ହରକତ ଉପରେ ନଜର ରଖିଛି ସିସିଟିଭି। ମାନେ ଏଇ ସିସିଟିଭି ଭିଜୁଆଲ ଏବେ ସରପଞ୍ଚ ବାବୁଙ୍କ ଡବଲ ଷ୍ଟାଣ୍ଡାର୍ଡକୁ ପଦାରେ ପକାଇ ଦେଇଛି।
ରାତି 11, 11:30ରେ ସରପଞ୍ଚ ଆସିକରି, ଟିକେରାମ ସାହୁ, ସେ ଆସିକରି ଆମର ପିଲାମାନକେ ମାରି ମାରି ପିଟା କରି କରି ପଇସା ଆରୁ ମାଲ ଆରୁ ସବୁ ଚୁପାଚୁପି କରିଦେଇଛି, ଭଙ୍ଗାରୁଜା କରିଦେଇଛି।
କେତେ ଟଙ୍କା ନେଇଯାଇଛନ୍ ଏଇଟା?
1,75,000 ନେଇଯାଇଛି।
ଥାନାରେ ମାମଲା ପହଞ୍ଚିବା ପରେ ଏବେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ସରପଞ୍ଚ ବାବୁ କେମିତି ନିଜ ସମର୍ଥକଙ୍କୁ ଧରି ରାସ୍ତାକୁ ଓହ୍ଲାଇଛନ୍ତି ତାକୁ ବି ଟିକେ ଦେଖନ୍ତୁ।
ବିଦେଶୀ ମଦ ଦୋକାନର ମାଲିକ ମୋହନଲାଲ ପ୍ରଧାନ କେମିତି ଖବର ପାଇ ସେ ଗୋଟେ ଷଡ଼ଯନ୍ତ୍ର କରି, କୂଟ ଚକ୍ରାନ୍ତ କରି ସେ ମୋତେ ତିନିଥର ଫୋନ୍ ମାଧ୍ୟମରେ ଜଣାଇଛନ୍ତି, ଭାଇ ଆଉ କେତେ କ'ଣ କହୁଛ ତୁମେ, ମୋତେ ତୁମକୁ ଆମେ ପଇସା ଦେବୁ, ତୁମେ କାହିଁକି ରେଜୁଲେସନ୍ କରୁଛ ବୋଲି କହିଲେ।
ମିଥ୍ୟା ମକଦ୍ଦମାକେ ମୁଇଁ ନର୍ଲା ପୋଲିସକେ ଅନୁରୋଧ କରବି, ତାର ଗୋଟେ ଉଚିତ ତଦନ୍ତ କରିକିନା ସେ ପଦକ୍ଷେପ ନିଅନ୍। ଆଉ ଯଦି ମାଲିକ ଯେନ୍ଟା ଲେଖିଦେଲେ ତ ସେଟା ସତ୍ୟ ଘଟଣା ନୁହେଁ, ଯେନ୍ଟା କି ଲେଖାଯାଇଛି ସେଟା ଉଚିତ ତଦନ୍ତ କରାଯାଉ।
ଏଠି ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ମଦ ଦୋକାନ ହଟିବା ଦରକାର। ଏଥିପାଇଁ ସରପଞ୍ଚ ହୁଅନ୍ତୁ କି ସ୍ଥାନୀୟ ପ୍ରତିନିଧି, ଥାନାରେ ଅଭିଯୋଗ କରିବା ସହ ଉପଯୁକ୍ତ ଫୋରମରେ ଯାଇ ଅଭିଯୋଗ କରିବା କଥା। ହେଲେ ତାହା ନକରି ସରପଞ୍ଚ ବାବୁଙ୍କ ଏଭଳି ଦୋମୁହାଁ ନୀତି ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।